କବି ସୂର୍ଯ୍ୟନଗର ପୋଲିସ ଥାନାରେ ଜଣେ ଡିଫରେଣ୍ଟଲି ଏବଲ୍ଡ ଗରିବ ଯୁବକକୁ, ଜଣେ ଶାରୀରିକ ଅକ୍ଷମ ଥିବା ଜଣେ ଶ୍ରମିକ ଲେବରକୁ ନିର୍ମମ ଟର୍ଚର କରିକି ପୋଲିସ ମାରିଦେବାର ଅଭିଯୋଗ ଆସିଛି। ପ୍ରଶ୍ନ ଆସୁଛି, ସୁଶାନ୍ତ ଥାନାରେ 7 ଦିନ ପର୍ଯ୍ୟନ୍ତ କାହିଁକି ଥିଲେ? କାହିଁକି ତାଙ୍କୁ 24 ଘଣ୍ଟା ପରେ ତାକୁ କୋର୍ଟକୁ ଫରୱାର୍ଡ କରାଯାଇ ନଥିଲା? ପରିବାର କହୁଛି ଯେ ତାଙ୍କ ଉପରେ ଏତେ ପରିମାଣରେ ନିର୍ମମ ପ୍ରହାର କରାଯାଇଥିଲା, ତାଙ୍କୁ ଗରମ ପାଣି ଢାଳି ଦିଆଯାଇଥିଲା, ତାଙ୍କ ଉପରେ ଲଙ୍କାଗୁଣ୍ଡର ଛିଟକା ଛିଞ୍ଚା ଯାଇଥିଲା, ଯାହାର ଚିହ୍ନ ମଧ୍ୟ ଦେଖାଯାଉଛି। ନମସ୍କାର, ଓଡ଼ିଶା ଏକ୍ସକ୍ଲୁସିଭକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଗୋଟେ ପଏଣ୍ଟ ମୁଁ ରଖିଛି ପ୍ରଥମେ ଯେ ଗଞ୍ଜାମରେ ଅବୈଧ ଖଣି ମାଫିଆ କେତେ ଶକ୍ତିଶାଳୀ ବା ଗଞ୍ଜାମରେ ଯୋଉ ଖଣି ମାଫିଆ ରହୁଛି ତାର ଶକ୍ତି ଦିନକୁ ଦିନ ବଢି ଯାଉଛି କି? ମୁଁ ଏ କଥାଟା କ'ଣ ପାଇଁ କହୁଛି ଯେ ଆପଣମାନେ ଜାଣିଛନ୍ତି, 2 ଦିନ ହେଲାଣି ଯୋଉ ଗୋଟେ ଦୁଃଖ ଘଟଣା ଘଟିଛି, ଯାହାକି କବି ସୂର୍ଯ୍ୟନଗର ପୋଲିସ ଥାନାରେ ଜଣେ ଡିଫରେଣ୍ଟଲି ଏବଲ୍ଡ ଗରିବ ଯୁବକକୁ, ଜଣେ ଶାରୀରିକ ଅକ୍ଷମ ଥିବା ଜଣେ ଶ୍ରମିକ ଲେବରକୁ ନିର୍ମମ ଟର୍ଚର କରିକି ପୋଲିସ ମାରିଦେବାର ଅଭିଯୋଗ ଆସିଛି। ତେବେ ଅବୈଧ ପଥର ମାଫିଆକୁ ସୁରକ୍ଷା ଦେବା ପାଇଁ ଜଣେ ଅକ୍ଷମ ଯୁବକକୁ ଏଭଳି ଯନ୍ତ୍ରଣା ଦିଆଗଲା କି, ତାହା ଏବେ ଜନମାନସରେ ସେ ପ୍ରଶ୍ନ ଘୁରି ବୁଲୁଛି। କାରଣ ଏବେ ଇଲିଗାଲ ମାଇନିଂ ମାଫିଆର ପ୍ରଭାବ କେତେ ବଢିଗଲାଣି। ଗଞ୍ଜାମ ଜିଲ୍ଲାର ସୁବଲ୍ୟ ଭିଲେଜ, ସୁବଲ୍ୟ ଗାଁରେ 32 ବର୍ଷ ବୟସୀୟ ଜଣେ ଫିଜିକାଲି ଚ୍ୟାଲେଞ୍ଜ ଦୈନିକ ମଜୁରୀ ଶ୍ରମିକ ସୁଶାନ୍ତ ସାହୁଙ୍କର ଘର ଏବଂ ତାଙ୍କର ଗୋଟେ ବର୍ତ୍ତମାନ ଯୋଉ ଘଟଣା ଘଟିଲା, କଷ୍ଟୋଡିଆଲ ଡେଥ୍, ପୁରା ସାରା ରାଜ୍ୟ ନୁହଁ, ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏବଂ ମେ 25 ତାରିଖ ଦିନ କବି ସୂର୍ଯ୍ୟନଗର ଅଞ୍ଚଳରେ ଅବୈଧ ପଥର ଖଣି ଉପରେ ଯେତେବେଳେ ପୋଲିସ ରେଡ୍ କରିଥିଲା, ସେତେବେଳେ ସେଇ ସମୟରେ ପୋଲିସ ଟିମ୍ ଉପରେ ଆକ୍ରମଣ ହେଇଥିବା ଅଭିଯୋଗରେ ସୁଶାନ୍ତକୁ ବର୍ତ୍ତମାନ ପୋଲିସ ଧରି ନେଇଥିଲା। କିନ୍ତୁ ପରିବାର ଲୋକ ଏଠି ଅଲଗା କଥା କହୁଛନ୍ତି। ପରିବାର ଲୋକ କହୁଛନ୍ତି ଯେ ସେ କୌଣସି ଆକ୍ରମଣ ସମୟରେ ସମ୍ପୃକ୍ତ ନଥିଲେ, ତାଙ୍କୁ ଇଲିଗାଲ ଡିଟେନସନ କରି ଥାନାରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରଖିଦିଆଯାଇଥିଲା। କିନ୍ତୁ ଏଠୁ ପ୍ରଶ୍ନ ଆସୁଛି, ସୁଶାନ୍ତ ଥାନାରେ 7 ଦିନ ପର୍ଯ୍ୟନ୍ତ କାହିଁକି ଥିଲେ? କାହିଁକି ତାଙ୍କୁ 24 ଘଣ୍ଟା ପରେ ତାକୁ କୋର୍ଟକୁ ଫରୱାର୍ଡ କରାଯାଇ ନଥିଲା? ଏବଂ ପରିବାରର ଆହୁରି ମଧ୍ୟ ଅଭିଯୋଗ ଆସିଛି ଯେ ସୁଶାନ୍ତ ଥାନାରେ ପୁରା ସୁସ୍ଥ ଶରୀରରେ ଯାଇଥିଲେ, କିନ୍ତୁ ତାଙ୍କୁ ମେ 31 ତାରିଖ ଦିନ ରବିବାର ସନ୍ଧ୍ୟାରେ ପୋଲିସ ତାଙ୍କୁ ପରିବାରକୁ ଫେରେଇ ଦେବା ପାଇଁ ଯେତେବେଳେ ଚେଷ୍ଟା କରିଥିଲା, ସେତେବେଳେ ତାଙ୍କ ବଡ଼ ଭାଇ ନେବା ପାଇଁ ଚାହିଁନଥିଲେ, କାରଣ ସେ ଦେଖିଥିଲେ ତାଙ୍କର ଅବସ୍ଥା ବହୁତ ଖରାପ ଥିଲା, ତାଙ୍କ ଶରୀରରେ ବ୍ରୁଟାଲ ଇଞ୍ଜୁରି ମାର୍କ ଥିଲା। ଏବଂ ପରିବାର କହୁଛି ଯେ ତାଙ୍କ ଉପରେ ଏତେ ପରିମାଣରେ ନିର୍ମମ ପ୍ରହାର କରାଯାଇଥିଲା, ତାଙ୍କୁ ଗରମ ପାଣି ଢାଳି ଦିଆଯାଇଥିଲା, ତାଙ୍କ ଉପରେ ଲଙ୍କାଗୁଣ୍ଡର ଛିଟକା ଛିଞ୍ଚା ଯାଇଥିଲା, ଯାହାର ଚିହ୍ନ ମଧ୍ୟ ଦେଖାଯାଉଛି। ଏବଂ ଏହାପରେ ଏତେ ସବୁ କଲା ପରେ ସ୍ୱାସ୍ଥ୍ୟ ବହୁତ ଖରାପ ହେଇଯାଇଥିଲା। ତେବେ ପରିବାର ଲୋକ ତାଙ୍କୁ ପ୍ରଥମେ କବିସୂର୍ଯ୍ୟନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ଏବଂ ପରେ ବ୍ରହ୍ମପୁର MKCG medical college ହସ୍ପିଟାଲକୁ ମଧ୍ୟ ନେଇଯାଇଥିଲେ। କିନ୍ତୁ ସେତେବେଳେ ଡାକ୍ତରମାନେ ତାଙ୍କୁ ଡେଡ୍ ଅନ୍ ଆରାଇଭାଲ ବୋଲି ଘୋଷଣା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏଇ ସକିଂ ଇନସିଡେଣ୍ଟ ପୁରା ଗଞ୍ଜାମରେ ବର୍ତ୍ତମାନ ରାଗ ସୃଷ୍ଟି କରିଛି, ଭୟ ସୃଷ୍ଟି କରିଛି ଆଉ ମଧ୍ୟ ଦୁଃଖ ମଧ୍ୟ ଦେଇଛି। ତେବେ ଏଇଠି ଗୋଟେ କଥା ଆସୁଛି ଯେ ଆମ ଓଡ଼ିଶାରେ ଏଇଟା ଗୋଟେ ଆଇସୋଲେଟେଡ ଘଟଣା ନୁହଁ, ଏକାଧିକ କଷ୍ଟୋଡିଆଲ ଟର୍ଚର ଘଟଣା ମଧ୍ୟରୁ ଏଇଟା ହେଉଛି ଗୋଟେ ଘଟଣା। କାରଣ ଜଣେ ହେଲ୍ପଲେସ୍, ଫିଜିକାଲି ଚ୍ୟାଲେଞ୍ଜ ଗରିବ ଯୁବକଙ୍କ ସହିତ ଏଭଳି ଯେତେବେଳେ ଥାର୍ଡ ଡିଗ୍ରୀ ଟର୍ଚର କରିବା, ଏଟା କେତେ ଦୂର ଗ୍ରହଣୀୟ? ଆପଣ ଯଦି ଦେଖିବେ ମାନବିକ ଅଧିକାର, ଏହା ହେଉଛି ଗୋଟେ ସବୁଠୁ ବଡ଼ ମାନବିକ ଅଧିକାର ଉଲ୍ଲଂଘନ। ଆଉ ପରିବାର ଯଦିଓ ତାକୁ CCTV footage ପୂର୍ଣ୍ଣ ଭାବରେ ଯାଞ୍ଚ କରୁଛନ୍ତି, ଦୋଷୀ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାକୁ ମଧ୍ୟ ଦାବି କରୁଛନ୍ତି, କିନ୍ତୁ ଏଇଠି ଗୋଟେ କଥା ଆସୁଛି, ଗଞ୍ଜାମରେ ଯୋଉ ଇଲିଗାଲ ଷ୍ଟୋନ କ୍ୱାରି ଆଉ ସ୍ୟାଣ୍ଡ ମାଇନିଂ ମାଫିଆ ରହିଛି, ତାଙ୍କୁ କିଏ ପ୍ରୋଟେକ୍ସନ ଦଉଛି? ଗଞ୍ଜାମ ଜିଲ୍ଲାରେ ଯୋଉ ଅବୈଧ ପଥର ଖଣି, ବାଲି ମାଫିଆଙ୍କର, ପଥର ମାଫିଆ ଆଉ ବାଲି ମାଫିଆଙ୍କର ଯୋଉ ପ୍ରଭାବ ଦିନକୁ ଦିନ ବଢିବାରେ ଲାଗିଛି, ତାକୁ କଣ ହଉଛି? କାରଣ ଆପଣ ଜାଣିଛନ୍ତି, ଏଇ ବର୍ଷ ମଧ୍ୟ ଇଡି ଜାନୁଆରୀ ମାସରେ ଗଞ୍ଜାମରେ ଗୋଟେ ବଡ ଧରଣର ରେଡ୍ କରିଥିଲା। ଆଉ ସେଇ ରେଡ୍ରେ ଇଡି ପ୍ରାୟ 2.5 କ୍ରୋର ଟଙ୍କାରୁ ଅଧିକ ଟଙ୍କା ସେଠି ନଗଦ କରିଥିଲା। କେବଳ ସେତିକି ନୁହଁ, ମାଫିଆ ମାନଙ୍କର ଉତ୍ପାତ ଏତେ ବଢି ଯାଇଛି ଯେ ତାହା ଆହୁରି ମଧ୍ୟ କମ୍ପ୍ଲେନ ଆସିଛି ଯେ ମାଫିଆ ଗରିବ ଲୋକଙ୍କ ନାଁରେ ଲାଇସେନ୍ସ ନେଇକି ସେ ଅବୈଧ ଭାବରେ ପଥର ଆଉ ବାଲି ଖଣି ଚଳାଉଛନ୍ତି। ସେମାନଙ୍କର ମସଲ ପାୱାର ବ୍ୟବହାର କରି ସ୍ଥାନୀୟ ଲୋକମାନଙ୍କୁ ସେମାନେ ଭୟ ଦେଖାଉଛନ୍ତି ଆଉ ତାକୁ ଗ୍ରେ ମାର୍କେଟରେ ମଧ୍ୟ ବିକ୍ରି କରୁଛନ୍ତି। ତେବେ ଏଇ ଘଟଣା ଯୋଉ ଘଟିଲା, ପୋଲିସ ରେଡ୍ ବେଳେ ଆକ୍ରମଣ ହେଇଥିବାରୁ ପ୍ରଶ୍ନ ଉଠୁଛି ଯେ ପୋଲିସ କେଉଁଠି ମାଫିଆ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଥିଲା, ଯେତେବେଳେ ପୋଲିସ ମାଫିଆ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଥିଲା, ସେଠାରେ ଗୋଟେ ଗରିବ ଅକ୍ଷମ ଯୁବକ କାହିଁକି ଟାର୍ଗେଟ ହେଇଗଲା? ଗୋଟେ ଗରିବ ଅକ୍ଷମ ଯୁବକକୁ କାହିଁକି ବଳି ପଡ଼ାଗଲା? ଏବଂ ପୋଲିସ ମାଫିଆ, ଏହା ହେଉଛି ଗୋଟେ ପୋଲିସ ମାଫିଆ ନେକ୍ସସ୍ ଆଉ ସିଷ୍ଟମ ଫେଲର ଗୋଟେ ବଡ଼ ଉଦାହରଣ ବୋଲି କୁହାଯାଇପାରେ। କାରଣ ଆପଣ ଦେଖନ୍ତୁ, ଗଞ୍ଜାମରେ ଅନେକ ନଦୀ ପାହାଡ଼ ଅଞ୍ଚଳରେ ଏଭଳି ଅବୈଧ ଖଣି ଚାଲୁଛି, ଯୋଉଥିରେ କି ସ୍ଥାନୀୟ ଲୋକମାନେ ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର କମ୍ପ୍ଲେନ କରୁଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି। କିନ୍ତୁ ଏଇ ଘଟଣା ଘଟିଲା ପରେ ପୋଲିସର ଆକ୍ସନ ଦେଖାଯାଇଛି ଏବଂ ଏଇ ଘଟଣା ପରେ ରାଜ୍ୟ ଡିଜିପି ୱାଇଭି ଖୁରାନିଆଙ୍କର ତାଙ୍କ ନିର୍ଦ୍ଦେଶରେ ମଧ୍ୟ ହ୍ୟୁମାନ ରାଇଟ୍ସ ଆଉ ପ୍ରୋଟେକ୍ସନ ସେଲ୍ ଦ୍ୱାରା ମାନେ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହେଇଛି। ଏବଂ ଆପଣମାନେ ତାପରେ ଯଦିଓ ଆମେ ଅନେକ କଥା ଦେଖିଛୁ, ବହୁତ ଆକ୍ସନ ମୋଡରେ ଆସିଛି ସରକାର, ଯୋଉଥିରେ କି ଇନଚାର୍ଜ ଅଣ୍ଡର ଟ୍ରେନିଂ ଆଇପିଏସ୍ ନୀତିଶ କୁମାର ମିଶ୍ରଙ୍କୁ ମଧ୍ୟ ଡ୍ୟୁଟିରୁ ବହିଷ୍କାର କରାଯାଇଛି ଆଉ ତିନି ତିନି ଜଣ ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ କବି ସୂର୍ଯ୍ୟନଗର ଥାନାରେ ଯୋଉ ସମଗ୍ର ଷ୍ଟାଫକୁ ବଦଳି କରାଯାଇଛି, ସମସ୍ତ ଷ୍ଟାଫକୁ ଟ୍ରାନ୍ସଫର କରାଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଜଷ୍ଟିସ ଫର ସୁଶାନ୍ତ ସାହୁ ବୋଲିକି ବର୍ତ୍ତମାନ ନାରା ଲାଗିଛି। ବର୍ତ୍ତମାନ ଯେତେବେଳେ ଜଷ୍ଟିସ ଫର ସୁଶାନ୍ତ ସାହୁ ବୋଲି ନାରା ଲାଗିଛି, ତା ପୂର୍ବରୁ ପୋଲିସର ଯୋଉ ଆକ୍ଟିଭିଟିଜ ଥିଲା ତାହା ମଧ୍ୟ ଆସିଛି। ବର୍ତ୍ତମାନ ଏଇ ଯୋଉ ଇଲିଗାଲ ଷ୍ଟୋନ କ୍ୱାରି ମାଫିଆକୁ ରୋକିବା ପାଇଁ ଏବଂ ଗରିବ ଅକ୍ଷମ ଲୋକଙ୍କର ସୁରକ୍ଷା ଦେବା ପାଇଁ ସରକାର କଣ କଣ ପଦକ୍ଷେପ ନେଉଛନ୍ତି, ତାହା ମଧ୍ୟ ଦେଖା ଦରକାର। ଆଉ ସବୁଠୁ ବଡ କଥା ହଉଛି ଯେ ସୁଶାନ୍ତକୁ ଯେତେବେଳେ 7 ଦିନ ଧରିକି ପୋଲିସ ତାଙ୍କୁ ଥାନାରେ ଅଟକ ରଖିଥିଲା, ତାର କାରଣ କଣ ଥିଲା? କୋଉ କାରଣ ପାଇଁ ସେ 7 ଦିନ ତାକୁ ଥାନାରେ ରଖିଥିଲେ? ବାକିମାନଙ୍କୁ ଯେତେବେଳେ ଛଡା ଯାଇଥିଲା, ବାକିମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା, ତାହେଲେ ସେଇ ଜାଗାରେ ସୁଶାନ୍ତକୁ କାହିଁକି କୋର୍ଟ ଫରୱାର୍ଡ କରାଯାଇନଥିଲା ଏବଂ ତାଙ୍କ ଅବସ୍ଥା, ସୁଶାନ୍ତର ଅବସ୍ଥା ଅତି ଶୋଚନୀୟ ହେଲା ପରେ ତାଙ୍କୁ କାହିଁକି କଢାଗଲା? ଆପଣ ୟା ପୂର୍ବ ଘଟଣା ଯୋଉ ଆପଣ ଦେଖିଲେ, ଯୋଉଥିରେ କି ପୋଲିସର ଇନଭଲଭମେଣ୍ଟ ଥିଲା ବୋଲିକି କୁହାଯାଉଥିଲା ଏବଂ ତାଙ୍କୁ ଯେତେବେଳେ ଦୁଇ ଯୁବତୀ ସାମିଲ ଥିଲା ଏବଂ ତାଙ୍କୁ ଯେତେବେଳେ ପିଟି ପିଟିକି ମାରିଦେବାର ଘଟଣା ଆସିଥିଲା, ସେତେବେଳେ ସମସ୍ତେ ପବ୍ଲିକ ମଧ୍ୟ କହିଲେ ଏଇ ସବୁ ଅପରାଧୀ ମାନଙ୍କୁ ମାନେ ଏନକାଉଣ୍ଟର କରିବା ଦରକାର। କିନ୍ତୁ କ୍ଷମତାର ସଦୁପଯୋଗ ବଦଳରେ ଯିଏ କ୍ଷମତାର ଅପବ୍ୟବହାର କରିବା କେତେ ଦୂର ଉଚିତ, ଯେଉଁମାନେ ସରକାରୀ କାର୍ଯ୍ୟାନୁଷ୍ଠାନରେ ଅଛନ୍ତି, ସରକାରୀ ସ୍ତରରେ ଅଛନ୍ତି? ଏବଂ ପୋଲିସ ମାନେ ଯେତେବେଳେ କୌଣସି ଅପରାଧୀ ଆସୁଛି, ବଡ଼ ବଡ଼ ଅପରାଧୀ ମାନଙ୍କୁ ତାଙ୍କୁ ଏମିତି ଭାବରେ ଅତ୍ୟାଚାର କରାଯାଉନି, ଛଡ଼ାଯାଉଛି। କିନ୍ତୁ ଗୋଟେ ଛୋଟ ଯିଏକି ଅକ୍ଷମ, ଯିଏକି ଭିନ୍ନକ୍ଷମ ବ୍ୟକ୍ତି, ଯାହାଙ୍କର ଏତେ କିଛି କ୍ଷମତା ନାହିଁ, ତାକୁ ଟର୍ଚର କରିକି 7 ଦିନ ପର୍ଯ୍ୟନ୍ତ ଥାନାରେ ରଖିକି ମାରିବାର କାରଣ କଣ ଥିଲା, ତାହାକୁ ସ୍ପଷ୍ଟୀକରଣ କରିବା ଦରକାର। ଯଦି ଆପଣମାନେ ଦେଖୁଛନ୍ତି, ଓଡ଼ିଶା ପୋଲିସ ବର୍ତ୍ତମାନ ସବୁ ଜାଗାରୁ ନିଜକୁ ସୁରକ୍ଷା ଦେବା ପାଇଁ ଏବଂ ନିଜର କଥାକୁ ସ୍ପଷ୍ଟ ଭାବରେ ସତ୍ୟତାର ସହିତ ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏଇଠି ଦୁଇ ତିନିଟା କଥାକୁ ସେ ଧ୍ୟାନ ଦିଅନ୍ତୁ ଏବଂ ତାକୁ କ୍ଲାରିଫାଏ କରନ୍ତୁ ଯେ କୋଉ କାରଣ ପାଇଁ ତାକୁ 7 ଦିନ ଯାଏଁ ଥାନାରେ ରଖାଯାଇଥିଲା ଏବଂ ଅନ୍ୟମାନଙ୍କୁ ଯେତେବେଳେ କୋର୍ଟ ଫରୱାର୍ଡ କରାଯାଇଥିଲା, ତାଙ୍କୁ କାହିଁକି 7 ଦିନ ପର୍ଯ୍ୟନ୍ତ ସେଠି ରଖାଯାଇଥିଲା, ଯଦିଓ ସେ ସମ୍ପୃକ୍ତ ଥିଲେ କି ଯଦିଓ ସେ ପୋଲିସ ଉପରକୁ କିଛି ଆକ୍ରମଣ କରୁଥିଲେ। ଏଇସବୁ ଘଟଣା ଯଦି ପୋଲିସର ସୁରକ୍ଷା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆଉ ନିହାତି ଭାବରେ ଏମିତି ଘଟଣା ଆଗକୁ ନ ହଉ, ସେଟା ଆମେ ଚାହିଁବୁ। ଆଉ ଏଇ ଘଟଣାରେ ଯଦି କିଛି ଅପଡେଟ୍ ଆସେ, ତାହେଲେ ନିହାତି ଭାବରେ ମୁଁ ଆପଣଙ୍କୁ ଜଣେଇବି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।